ଘଟଗାଁର ବାଲିପୋଖରୀଠାରେ ବିଜେପିର ମିଶ୍ରଣ ପର୍ବ। ଆଜି ଘଟଗାଁ ବ୍ଲକ ଅନ୍ତର୍ଗତ ବାଲିପୋଖରୀ ଗ୍ରାମ ପଞ୍ଚାୟତରେ ବିଜେପି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ର, ଘସିପୁରା ବିଧାୟକ ପ୍ରାର୍ଥୀ ଡକ୍ଟର ଶମ୍ଭୁନାଥ ରାଉତ, ସମ୍ମାନୀୟ ଅତିଥି ରୂପେ ଜିଲ୍ଲା ବିଜେପି ସମ୍ପାଦିକା ଅନ୍ନପୂର୍ଣ୍ଣା ଦେହୁରୀ ଯୋଗଦାନ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ବାଲିପୋଖରୀ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ ବରିଷ୍ଠ ବୁଦ୍ଧିଜୀବୀମାନଙ୍କୁ ନେଇ ସର୍ବମୋଟ 50 ଜଣ କର୍ମୀ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଯୋଗଦାନ ଦେଇଥିଲେ। ଏହି ମିଶ୍ରଣ ପର୍ବକୁ ସମାଜସେବୀ ସଞ୍ଜୟ କୁମାର ମିଶ୍ର, ଅଜୟ କୁମାର ମହାନ୍ତ ଏବଂ ଅନ୍ୟାନ୍ୟ ଯୁବକ ମଣ୍ଡଳୀ ପରିଚାଳନା କରିଥିଲେ। ଘଟଗାଁରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସହିତ ଉଦିତ ମହାନ୍ତଙ୍କ ରିପୋର୍ଟ।
ଅତିଥି ଆମର ଡକ୍ଟର ଶମ୍ଭୁ ଭାଇ ଏବଂ ଆମର ଅଖିଳ ଅଜୟ ଭାଇ, ମନୁ ଭାଇ ଏବଂ ଆମର ସମସ୍ତ ଅତିଥିଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ଆମର ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ମାଆମାନଙ୍କୁ ଏବଂ ଗୁରୁଜନମାନଙ୍କୁ, ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଆମେ ଏଠି ଏକତ୍ରିତ ହୋଇଛନ୍ତି ଆମର ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବରେ। ଆମେ ଆମ ସବୁଠୁ ଆମ ପାଇଁ ଗର୍ବର ଏବଂ ଗୌରବର ବିଷୟ ଯେ ଆମ ଜିଲ୍ଲାରେ ଆମେ ଜଣେ ମୁଖ୍ୟମନ୍ତ୍ରୀକୁ ପାଇଛନ୍ତି ଏବଂ ଆମ ପାଖରେ ଆମେ ଆମର ପ୍ରିୟ ସାଂସଦ
ମୁନା ଭାଇ, ସମସ୍ତଙ୍କର ମଞ୍ଚ ଉପରେ ଯେଉଁମାନେ ଅଛନ୍ତି, ଯେଉଁ ଅତିଥିମାନେ, ଆପଣଙ୍କର ଅତି ଆପଣାର ଲୋକ, ସେମାନଙ୍କର ପରିଚୟ ପ୍ରଦାନ କରିଛନ୍ତି। ମୋର ଡାହାଣ ପାଖରେ ଉପସ୍ଥିତ ଅଛନ୍ତି ଅଖିଳ ଭାଇ, ଆମର ପ୍ରିୟ ସାଂସଦଙ୍କର ପ୍ରତିନିଧି, ଘଟଗାଁ ବ୍ଲକ ପ୍ଲସ୍ ଆମ ବିଧାନସଭା କ୍ଷେତ୍ରର ଜଣେ ଦକ୍ଷ ସଂଯୋଜକ, କୋଅର୍ଡିନେଟର ବି ଅଛନ୍ତି। ଇଲେକ୍ସନ ସମୟରେ, ମୋର ଇଲେକ୍ସନ ସମୟରେ ବି ଥିଲେ। ଏବେ ସିଏ ପ୍ରତ୍ୟେକ ପଞ୍ଚାୟତରେ ଆମର ସଂଗଠନକୁ ମଜବୁତ କରି ଆଗାମୀ ଦିନରେ ଘଟଗାଁ ବ୍ଲକକୁ କିଭଳି ଭାବରେ ଆମେ ଦଖଲ କରିବା, ତାଙ୍କର ଯେଉଁ ଚିନ୍ତା ଆଉ ଚେତନା ଅଛି, ଯେଉଁ ସ୍ୱପ୍ନ ଅଛି, ସେ ମୋ କରରେ ଉପସ୍ଥିତ ଅଛନ୍ତି। ତାଙ୍କ କରରେ ଯିଏ ଆମର ଯୁବ ନେତୃତ୍ୱ ଉପସ୍ଥିତ ଅଛନ୍ତି, ଅଜିତ ପାଣିଗ୍ରାହୀ, ସିଏ ସାଧାରଣ ସମ୍ପାଦକ ମଣ୍ଡଳର, ଆମର ଘଟଗାଁ ମଣ୍ଡଳର, ସିଏ ବି ଉପସ୍ଥିତ ଅଛନ୍ତି। ତାଙ୍କୁ ସମସ୍ତେ ଆପଣ ବିଭିନ୍ନ ସମୟରେ ବି ଦେଖୁଥିବେ। ତାଙ୍କ କର୍ମୀ ଆମର ମୁନା ଭାଇ ଅଛନ୍ତି, ସିଏ ବି ଆମର ଆମ ମଣ୍ଡଳ।